ସମଗ୍ର ବିଶ୍ୱରେ କରୋନା ବିପତ୍ତି ନିଜର ଆଧିପତ୍ୟ ସାବ୍ୟସ୍ତ କରୁଥିବା ସମୟରେ ବିଭିନ୍ନ ଚିକିତ୍ସାଳୟରେ ଆଉ ଏକ ସମସ୍ୟା ମୁଣ୍ଡ ଟେକିଛି। ବିଭିନ୍ନ ରୋଗରେ ଚିକିତ୍ସାଧୀନ ରୋଗୀଙ୍କୁ ଠିକ୍ ସମୟରେ ଉପଯୁକ୍ତ ପରିମାଣ ଓ ଗ୍ରୁପର ରକ୍ତ ମିଳିପାରୁନାହିଁ। ଏହାକୁ ଦୃଷ୍ଟିରେ ରଖି ଜୟ ଓଡ଼ିଶା ଓ ଭୁବନେଶ୍ୱର କମିଶନର ପୋଲିସ ମିଳିତ ଆନୁକୂଲ୍ୟରେ ମେ 12 ତାରିଖ ଶହୀଦ ନଗର ଦୁର୍ଗା ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟ ଓଡ଼ିଶାର ପ୍ରଧାନ ଉପଦେଷ୍ଟା Shri Arup Patnaik sir, DCP commissioner police Shri Anup Sahu ଏବଂ DCP traffic Sagarika Nath madam ଉପସ୍ଥିତ ଥିଲେ। ଏଭଳି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ସଦାସର୍ବଦା ଜୟ ଓଡ଼ିଶାର ଏଭଳି କାର୍ଯ୍ୟ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ ବିକାଶ ମେନା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।